ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ଦିପୋଟି ମେଳଣ। କରୋନା ପାଇଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଜାକଜମକରେ ପାଳିତ ହେବାକୁ ଯାଉଅଛି ଶ୍ରୀ ଜୀଉମାନଙ୍କର ମିଳନର ପର୍ବ। ଆଖପାଖ ବିଭିନ୍ନ ଗ୍ରାମର ଶ୍ରୀ ଜୀଉମାନେ ବିମାନରେ ଆସି ଦିପୋଟି ମେଳଣ ପଡ଼ିଆରେ ଏକାଠି ହେବେ। ଶ୍ରୀ ଜୀଉମାନଙ୍କର ଜୁମାନ ଯାତ୍ରା ଏହି ମାର୍ଚ୍ଚ ମାସ 10 ତାରିଖରେ ଆରମ୍ଭ ହେବ ଏବଂ ତା ପରଦିନ ସକାଳୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଚାଲିବ ଶ୍ରୀ ଜୀଉମାନଙ୍କର ମିଳନ ପର୍ବ, ଅର୍ଥାତ୍ ମେଳନ ପର୍ବ। ଶ୍ରଦ୍ଧାଳୁମାନେ ଗୋଟିଏ ଜାଗାରେ ସମସ୍ତ ଜୀଉମାନଙ୍କର ଦର୍ଶନ କରିବାର ସୁଯୋଗ ପାଇବେ। ତେବେ ଏହି ଦିପୋଟି ମେଳନକୁ ଆସୁଅଛି ଯାତ୍ରା ପରିବେଷଣ କରିବା ପାଇଁ ଅପେରା ସାଇ ଦୁର୍ଗା। ମାର୍ଚ୍ଚ 15 2023 ଠାରୁ ମାର୍ଚ୍ଚ 18 2023 ପର୍ଯ୍ୟନ୍ତ 4 ଦିନ ପାଇଁ ଯାତ୍ରା ପରିବେଷଣ କରିବ ଅପେରା ସାଇ ଦୁର୍ଗା, ଦିପୋଟି ମେଳନ ପଡ଼ିଆ, କସରଦା, ନିଆଳି, କଟକରେ। ଦିପୋଟି ମେଳନ ପଡ଼ିଆ, କସରଦା, ନିଆଳି, କଟକରେ। କସରଦା, ନିଆଳି, କଟକରେ ମାର୍ଚ୍ଚ 15 2023 ଠାରୁ ମାର୍ଚ୍ଚ 18 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଅପେରା ସାଇ ଦୁର୍ଗା 4 ଦିନ ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଦିପୋଟି ମେଳନକୁ ନେଇ ବର୍ତ୍ତମାନ ପାଇଁ କିଛି ସମ୍ୟକ ସୂଚନା। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।